ରାଜ୍ୟରେ ଗଡୁନି ଘରୋଇ ବସ୍। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଛି। ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଘୋଷଣା ଅନୁଯାୟୀ ବସ୍ ଧର୍ମଘଟକୁ ଓହ୍ଲାଇଛି ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟକୁ ଓହ୍ଲାଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ। ଫଳରେ ପୂଜା ସମୟରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଛନ୍ତି। ପିଲାଛୁଆ ଧରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅଟକି ରହିଛନ୍ତି। ସଂଘର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଯାତ୍ରୀ। ବିଦେଶୀ ଯାତ୍ରୀମାନେ ବି ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ କଟକ ରୁଟ୍ରେ ଓଏସ୍ଆରଟିସିର ସ୍ପେଶାଲ ବସ୍ ଚଳାଚଳ କରୁଛି।
ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେହେତୁ ପାର୍ବଣ ସମୟ, ଏହି ସମୟରେ ବନ୍ଦ ଡାକରାକୁ ଅନେକ ଯାତ୍ରୀ ନାପସନ୍ଦ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ଏଠି ଶହ ଶହ ମାତ୍ରାରେ ଗାଡ଼ି ଅଟକି ରହିଛି ଏବଂ ଆମ ସାଙ୍ଗେ ଯାତ୍ରୀ ମଧ୍ୟ ରହିଛନ୍ତି। ସେମାନେ କେଉଁ ଗନ୍ତବ୍ୟସ୍ଥଳ କେଉଁଠି ଯାଉଛନ୍ତି, କେଉଁଠି କେତେ ସମୟ ଅପେକ୍ଷା କରୁଛନ୍ତି, ଏ ଅସୁବିଧା କେତେ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆପଣ କେଉଁଠିକି ଯିବେ?
ଆମେ ଯିବୁ ସାର୍ ବାଦାମପାହାଡ଼।
ଆଚ୍ଛା, କେତେ ସମୟ ଏଠି ଅପେକ୍ଷା କରୁଛନ୍ତି?
ଏଠି ହେବ ସାର୍, ଆମେ ରାତି ବସ୍ରେ ଆସିକି ଏଠି ସକାଳ 4ଟାରେ ଓହ୍ଲେଇକିନା ପୁଣି ସ୍କୁଲକୁ ଯାଇକି ଛୁଆଙ୍କୁ ଧରିକିନା ଏଠି 6ଟାରୁ ଏଠି ଅପେକ୍ଷା କରି।
ପିଲା କ'ଣ ଏଠି ପାଠ ପଢୁଥିଲେ?
ଆଜ୍ଞା, ରାମକୃଷ୍ଣ ମଠ ମିଶନ।
ଆଚ୍ଛା, କେତେ ସମୟ ଏଠି ଅପେକ୍ଷା କଲେଣି ଆପଣ?
ଆଉ 6ଟାରୁ ଏବେ ଯାକେ ଯାହା ହେଇଛି।
ଆପଣ ଜାଣିଥିଲେ ଷ୍ଟ୍ରାଇକ୍ ହେଉଛି ବୋଲି ଜାଣିଥିଲେ?
ହଁ ସାର୍, ଜାଣିଥିଲୁ।
ଆଚ୍ଛା, ପୂଜା ସମୟରେ ଆପଣ ପିଲାଙ୍କୁ ସ୍କୁଲ ଛୁଟି ହେଲା, ଆପଣ ତାଙ୍କ ଘରକୁ ନେଇଥାନ୍ତେ, ଗୋଟେ ଖୁସି ସମୟ।
ହେଲେ
ଏ ପୂଜା ସମୟରେ ବା ପାର୍ବଣ ସମୟରେ ଗାଡ଼ି ବନ୍ଦ ହେବା ଏ କେତେ ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି?
ନା, ଏଇଟା ଠିକ୍ ହେଉନି ଆଜ୍ଞା। ପୂଜା ଟାଇମ୍ରେ ଆମେ ଖୁସିରେ ଛୁଆଙ୍କୁ ନେବୁ ଘରେ, ମାନେ ବାପା ମାଆଙ୍କ ସହିତ ଛୁଆମାନେ ଟିକେ ରହିବେ। ସ୍କୁଲ ଖୋଲିଲା ବେଳକୁ ଆମେ ଆଣି ଛାଡ଼ିଛୁ, ତାପରେ ଛୁଆଙ୍କ ସହିତ ଆମର ଦେଖା ଦର୍ଶନ ହେଇନି। ସେଥିପାଇଁ ଆମେ ବି ଖୁସିରେ ଆସିଥିଲୁ। ପିଲାମାନେ ବି ଛୁଟିରେ ଯାଇକିନା ଦୁର୍ଗା ପୂଜା ଛୁଟିରେ କଟେଇଥାନ୍ତେ, ସେୟା ଭାବିକି ଆମେ ପିଲାଙ୍କୁ ନେଉଥିଲୁ।
କେତେ ସମୟ ଏଠି ଅପେକ୍ଷା କରିଛି ଷ୍ଟାଣ୍ଡରେ?
2-3 ଘଣ୍ଟା।
2-3 ଘଣ୍ଟା ହେଲାଣି।
ଆଜ୍ଞା।
ବସ୍ ବନ୍ଦ ହେଇଛି?
ଆଜ୍ଞା।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
ସକାଳୁ କ'ଣ ଖାଇଛ ନା ନାଇଁ?
ଖାଇଛି।
ହଇରାଣ ହଉଛ?
ଆଜ୍ଞା।
ଘରକୁ ଯିବା ପାଇଁ କେତେ ଖୁସି ଥିଲ?
ବହୁତ ଖୁସି ଥିଲି।
ଆମ ପର୍ବପର୍ବାଣୀରେ ଏଇ ଜିନିଷ ଗୁଡ଼ା ହେବା ଉଚିତ ନୁହେଁ, କିନ୍ତୁ ଯେଉଁ ସିଚୁଏସନ୍ଟା ଚାଲିଛି ଏବେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଏପଟେ ବସ୍ ପାଉନାହାନ୍ତି, ଖାଇବା ପିଇବାର ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ଯାହା କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯାତ୍ରୀଙ୍କ କହିବା କଥା, ଯେତେବେଳେ ପାର୍ବଣ ସମୟ, ଛୁଟି ସମୟ, ସେମାନେ ଖୁସିରେ ସମସ୍ତେ ଘରକୁ ଯିବା କଥା, କିନ୍ତୁ ଯେହେତୁ ବସ୍ ବନ୍ଦ ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ପାର୍ବଣ ସମୟରେ ଧର୍ମଘଟକୁ ସମସ୍ତେ ନାପସନ୍ଦ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହିତ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।